ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଆଜି ସରୁଛି ଅଭିଯୁକ୍ତ ରାକେଶ ସ୍ଵାଇଁର ରିମାଣ୍ଡ ଅବଧି। ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ଗିରଫ ଅଭିଯୁକ୍ତ ରାକେଶକୁ 3 ଦିନ ପାଇଁ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି କୁଆଖିଆ ପୋଲିସ। ଆଜି ସକାଳୁ ଘଟଣାର ତଦନ୍ତକାରୀ ଅଧିକାରୀ ଯାଜପୁର ରୋଡ ଏସ୍ଡିପିଓ ଏବଂ ଆଡ଼ିସନାଲ ଏସ୍ପି କୁଆଖିଆ ଥାନାକୁ ଆସି ଅଭିଯୁକ୍ତ ରାକେଶକୁ ଦିନତମାମ ପଚରାଉଚରା କରିଛନ୍ତି। ଏଥିସହିତ ରାକେଶର ସାନ ଭାଇ ଓ ଅନ୍ୟ ଜଣେ ସମ୍ପର୍କୀୟ ଭାଇକୁ ମଧ୍ୟ କୁଆଖିଆ ଥାନାକୁ ଡକାଯାଇ ପଚରାଉଚରା କରାଯାଇଛି। ଅନ୍ୟପଟେ ଝରାଫୁଲଙ୍କ ମୃତଦେହ ନେବାରେ ବ୍ୟବହୃତ ସ୍କୁଟିକୁ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରୁ ଜବତ କରିଛି ପୋଲିସ। ସୁନ୍ଦରପଦା ଧୋବା ଚୌକ ନିକଟରେ ଥିବା ଏକ ବାଲିଗଦା ଭିତରେ ସ୍କୁଟିଟିକୁ ଅଭିଯୁକ୍ତ ରାକେଶ ଲୁଚାଇ ରଖିଥିବା ପୋଲିସ କହିଛି। ତେବେ ତଦନ୍ତ ଚାଲୁ ରହିଛି, ସରିଲେ ସବୁ ତଥ୍ୟ ଦିଆଯିବ ବୋଲି ଘଟଣାର ତଦନ୍ତକାରୀ ଅଧିକାରୀ ଯାଜପୁର ରୋଡ ଏସ୍ଡିପିଓ କହିଛନ୍ତି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାର୍, ଟିକେ ଦେଖିବେ କ'ଣ କହିବେ?
କେସ୍ର ତଦନ୍ତ କଣ୍ଟିନ୍ୟୁ କରୁଛି। ବହୁତ ଜଲ୍ଦି ସବୁ କଥା ଜଣାପଡ଼ିବ। ଜଣାପଡ଼ିଲେ ଆପଣମାନଙ୍କୁ ଇନଫର୍ମ କରାଯିବ।
ସ୍କୁଟି କଥା ସାର୍।
ରିମାଣ୍ଡ ଶେଷ ଦିନ ଅଛି, କାଲି ତାକୁ ନେଇ ହାଜର କରାଯିବ।
ସ୍କୁଟି, ଆକ୍ୟୁଜ୍ଡ ସ୍କୁଟି ରିକଭର କରାଯାଇଛି।
ରିମାଣ୍ଡ ଅବଧି ଆଜି ତ ସରୁଛି।
ରିମାଣ୍ଡ ଆଜି ସରିବ।
ସାର୍, ଦେଖିବେ ଯେଉଁ ଦୁଇ ଜଣ ସମ୍ପର୍କୀୟ ଭାଇ ଏବଂ ତାର ଯେଉଁ ପଚରା ଉଚରା ଚାଲିଥିଲା ସାର୍।
ସେ କଣ୍ଟିନ୍ୟୁ କରୁଛି, ଆପଣ ସବୁ ସରିଲା ପରେ ଜଣେଇବେ। Thank you.